ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଖୋଲିବ ରାଜଧାନୀର ସବୁ ହୋଟେଲ। ଆଜିଠାରୁ ରାଜଧାନୀର ସବୁ ହୋଟେଲ ଖୋଲିବ। ସମସ୍ତ ତାରକା ଓ ଅଣତାରକା ହୋଟେଲ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। କିନ୍ତୁ ଏଥିପାଇଁ ସର୍ତ୍ତ ରଖିଛି ଯେ ଯେଉଁ ହୋଟେଲ ସଙ୍ଗରୋଧ ଲୋକଙ୍କୁ ରଖୁନାହାନ୍ତି, ସେମାନେ ସର୍ବାଧିକ 72 ଘଣ୍ଟା ପାଇଁ ଓଡ଼ିଶାକୁ ଆସୁଥିବା ଲୋକଙ୍କୁ ରଖିପାରିବେ। ଏହା ବାଦ ବିମାନରେ କ୍ରୁ ସଦସ୍ୟଙ୍କୁ ବି ରଖିପାରିବେ। ଏନେଇ ବୁକିଂ ରଖିଥିବା କିଛି ଅସୁବିଧା ନାହିଁ। ବିଏମ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ବାହାରୁ ଆସୁଥିବା ଲୋକ ଯଦି 72 ଘଣ୍ଟା ଭିତରେ କାମ ସାରି ତାଙ୍କ ରାଜ୍ୟକୁ ଫେରିଯିବାର ଥିବ କିମ୍ବା କୌଣସି ଦରକାରୀ କାମରେ କେହି ଆସୁଥିବେ ଏବଂ ସର୍ବାଧିକ 72 ଘଣ୍ଟା ରହୁଥିବେ, ସେମାନଙ୍କୁ ତାରକା ହୋଟେଲ ସମେତ ଅନ୍ୟ ହୋଟେଲଗୁଡ଼ିକ ରଖିପାରିବେ। ଏହା ବାଦ ଭୁବନେଶ୍ୱରରୁ ଆସୁଥିବା ଏବଂ ଏଠାକୁ ଯାଉଥିବା ବିମାନ କର୍ମଚାରୀଙ୍କୁ ରୁମ୍ ସେବା ଯୋଗାଇ ଦିଆଯାଇପାରିବ। ନମ୍ବର 2, ରାଜ୍ୟରେ ପୁଣି 76 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 76 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ 10 ଜଣ ରହିଥିବା ବେଳେ ବାଲେଶ୍ୱରରୁ 2 ଜଣ, ଖୋର୍ଦ୍ଧାରୁ 13, କଟକରୁ 11, ବଲାଙ୍ଗୀରରୁ 16, ନୟାଗଡ଼ରୁ 2 ଜଣ, ଜଗତସିଂହପୁରରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ମୟୂରଭଞ୍ଜରୁ 1 ଓ ନୂଆପଡ଼ାରୁ 13 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1593କୁ ବୃଦ୍ଧି ପାଇଛି। ଏହି ନୂଆ 76 ଆକ୍ରାନ୍ତ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1593 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 853 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ 733 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ଭାରତରେ ମହାମାରୀ ଭାଇରସ ଆକ୍ରାନ୍ତ ସଂଖ୍ୟା 1.5 ଲକ୍ଷ ଟପିଲା। ମେ 27 ତଥା ଆଜିଠାରୁ ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 1,51,767 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତ ମଧ୍ୟରୁ 64,425 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 4337 ଜଣ ଏହି ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 57 ଜଣ, ଆସାମର 4 ଜଣ, ବିହାରରେ 13 ଜଣ, ଚଣ୍ଡିଗଡ଼ରେ 4 ଜଣ, ଦିଲ୍ଲୀରେ 388 ଜଣ, ଗୁଜୁରାଟରେ 915 ଜଣ, ହରିୟାଣାରେ 17 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ ଓ କାଶ୍ମୀରରେ 24 ଜଣ, ଝାଡ଼ଖଣ୍ଡରେ 4 ଜଣ, କର୍ଣ୍ଣାଟକରେ 44 ଜଣ, କେରଳରେ 6 ଜଣ, ମଧ୍ୟପ୍ରଦେଶରେ 305 ଜଣ, ମହାରାଷ୍ଟ୍ରରେ 1792 ଜଣ, ମେଘାଳୟରେ 1 ଜଣ, ଓଡ଼ିଶାରେ 7 ଜଣ, ପଞ୍ଜାବରେ 40 ଜଣ, ରାଜସ୍ଥାନରେ 170 ଜଣ, ତାମିଲନାଡ଼ୁରେ 127 ଜଣ, ତେଲେଙ୍ଗାନାରେ 57 ଜଣ, ଝାଡ଼ଖଣ୍ଡରେ 4 ଜଣ, ଉତ୍ତରପ୍ରଦେଶରେ 170 ଜଣ ଓ ପଶ୍ଚିମବଙ୍ଗରେ 283 ଜଣ ରହିଛନ୍ତି। ନମ୍ବର 4, ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏହି ନିମନ୍ତେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ସେଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। ତେଣୁ ମୂଲ୍ୟାୟନକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ଖାଲି କରି ସାନିଟାଇଜ୍ କରାଯାଉ ଏବଂ ମୂଲ୍ୟାୟନ ସମୟରେ ଅଧ୍ୟାପକ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ସେ କହିଛନ୍ତି। ନମ୍ବର 5, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ ମଧ୍ୟ ବୁକିଂ କରିହେବ ଗ୍ୟାସ୍। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଗ୍ରାହକଙ୍କ ପାଇଁ ନୂତନ ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଥିବା ବିପିସିଏଲ୍ ଗ୍ରାହକମାନେ ଏଣିକି ହ୍ୱାଟ୍ସଆପ୍ ଜରିଆରେ ଏଲ୍ପିଜି ବୁକ୍ କରିପାରିବେ। ଏଲ୍ପିଜି ଏକ ବିବୃତ୍ତିରେ କହିଛି ଯେ ସାରା ଦେଶରେ ଅବସ୍ଥିତ ଭାରତ ଗ୍ୟାସ୍ ବିପିସିଏଲ୍ ଏଲ୍ପିଜି ବ୍ରାଣ୍ଡ ନାମ ଗ୍ରାହକ ଯେକୌଣସି ସ୍ଥାନରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। କମ୍ପାନୀର କହିବା ଅନୁଯାୟୀ, ହ୍ୱାଟ୍ସଆପ୍ରେ ବିପିସିଏଲ୍ ସ୍ମାର୍ଟ ଲାଇନ୍ ନମ୍ବର 1800224344ରେ ଏହି ବୁକିଂ କରାଯାଇପାରିବ। ଗ୍ରାହକଙ୍କୁ ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ ବୁକିଂ କରିବାକୁ ପଡ଼ିବ। ବିପିସିଏଲ୍ର ଅଧିକାରୀ ଅରୁଣ ସିଂ ଏହା କହିଛନ୍ତି। ବିପିସିଏଲ୍ ବୁକିଂରେ ଏହି ବ୍ୟବସ୍ଥା ମାଧ୍ୟମରେ ଗ୍ରାହକଙ୍କୁ ଅଧିକ ସୁବିଧା ମିଳିବ ବୋଲି ସେ କହିଛନ୍ତି। ନମ୍ବର 6, ସ୍କୁଲ କଲେଜ ଖୋଲିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡ଼ଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛନ୍ତି ଯେ ସ୍କୁଲ ଓ କଲେଜ ଖୋଲିବା ନେଇ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଦେଶବ୍ୟାପୀ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏବେ କଟକଣା ଜାରି ରହିଛି।
ଗଣମାଧ୍ୟମରେ ଏକ ଖବର ଆସିଥିଲା ଯେ ମନ୍ତ୍ରାଳୟ ସମସ୍ତ ରାଜ୍ୟର ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ନମ୍ବର 7, ଏଲ୍ଆଇସି ଆଣିଲା ପ୍ରଧାନମନ୍ତ୍ରୀ ବୟବନ୍ଧନ ଯୋଜନା। ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ସଂଶୋଧିତ ପ୍ରଧାନମନ୍ତ୍ରୀ ବୟବନ୍ଧନ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା 26 ମେ 2020 ଠାରୁ ଆର୍ଥିକ 3 ବର୍ଷ ଅର୍ଥାତ୍ 31 ମାର୍ଚ୍ଚ 2023 ଯାଏଁ ବିକ୍ରି ପାଇଁ ଉପଲବ୍ଧ ହେବ ବୋଲି ଏଲ୍ଆଇସି ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଏହି ସ୍କିମ୍କୁ ଏଲ୍ଆଇସି ଇଣ୍ଡିଆନ୍ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କ୍ରୟ କରାଯାଇପାରିବ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଚଳିତ ମାସ ପ୍ରଥମାର୍ଦ୍ଧରେ ଉକ୍ତ ଯୋଜନାର ବିସ୍ତାର କରାଯାଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହାକୁ ଆଗକୁ ବଢ଼ାଇବା ଲାଗି ଘୋଷଣା କରାଯାଇଛି। ଏହା ବରିଷ୍ଠ ନାଗରିକଙ୍କ ଲାଗି ଏହା ସାମୟିକ ସୁରକ୍ଷା ଯୋଜନା। ସରକାରଙ୍କ ଯୋଜନାକୁ ପରିଚାଳନା କରିବା ଲାଗି ଏଲ୍ଆଇସିକୁ ଦାୟିତ୍ୱ ଭାର ପ୍ରଦାନ କରାଯାଇଛି। ଏହା ଏକ ନନ୍ ଲିଙ୍କଡ ଓ ନନ୍ ସାର୍ଟିଫିକେଟ୍ ପେନ୍ସନ୍ ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାର ସବସିଡି ପ୍ରଦାନ କରିଥାନ୍ତି। ଏଥିରେ ପଲିସି ଅବଧି 10 ବର୍ଷ ରହିବ ଏବଂ ବାର୍ଷିକ 7.40 ହାରରେ ଲୋକଙ୍କୁ ସୁନିଶ୍ଚିତ ରିଟର୍ଣ୍ଣ ଟଙ୍କା ମିଳିବ। ନମ୍ବର 8, ପୁଣି କମିଲା ସୁନା ଦର। ମଙ୍ଗଳବାର ଭାରତୀୟ ବଜାରରେ ସୁନା ଦରରେ ହ୍ରାସ ପାଇଥିବା ଜଣାପଡ଼ିଛି। ମଙ୍ଗଳବାର ଅର୍ଥାତ୍ ମେ 26 ତାରିଖ ସକାଳ 10ଟାରୁ 36 ମିନିଟ୍ ସମୟ ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 61 ଟଙ୍କା ହ୍ରାସ ପାଇ 46,912 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଅନ୍ୟପକ୍ଷରେ ରୂପା ଦରରେ ବି ବୃଦ୍ଧି ପାଇଥିବା ଦେଖାଦେଇଛି। ଗତକାଲି ସକାଳ ସୁଦ୍ଧା ରୂପା ଦର ପାଖାପାଖି 1.25% ଅର୍ଥାତ୍ 604 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 48,861 ଟଙ୍କାରେ ପହଞ୍ଚିଛି। ଯଦି ବିଶ୍ୱସ୍ତରୀୟ ବଜାର ଉପରେ ନଜର ପକାଇବା, ତେବେ ସୁନାର ଦର 0.09% ବା 1.50 ଡଲାର ହ୍ରାସ ପାଇ ଆଉନ୍ସ ପିଛା 1752 ଟଙ୍କାରେ ପହଞ୍ଚିଛି। ନମ୍ବର 9, ପ୍ରଚଣ୍ଡ ଖରା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସାରା ରାଜ୍ୟ। କିନ୍ତୁ ଏହାରି ଭିତରେ ଖୁସି ଖବର ଆସିଛି ଯେ ତାତି ଆଉ ମାତ୍ର 2 ଦିନ ରହିବ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟର ଏହି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏହା ପରେ ପରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ କମିବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନଅ ଜିଲ୍ଲା ପାଇଁ 2 ଦିନ ପର୍ଯ୍ୟନ୍ତ ଅଂଶୁଘାତ ସତର୍କତା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହି ସମୟରେ ଖରାରେ ଅଧିକ ବାହାରିବା, କଠିନ ପରିଶ୍ରମ କରିବାକୁ ମନା କରାଯାଇଛି। ଶିଶୁ, ବୟସ୍କ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ବାହାରକୁ ନ ବାହାରିବାକୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା କିଛି କିଛି ସ୍ଥାନରେ 40 ଡିଗ୍ରୀ ଓ କେତେକ ସ୍ଥାନରେ ତାଠାରୁ ଅଧିକ ରହିବ। 28 ତାରିଖ ପର୍ଯ୍ୟନ୍ତ ଖରାର ମାତ୍ରା ପ୍ରଖର ଥିବାରୁ ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ମାଲକାନଗିରି ହିଟ୍ ୱେଭ୍ କିମ୍ବା ଅଂଶୁଘାତ ସତର୍କତା ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ପ୍ରବାସୀଙ୍କୁ ମାଗଣା ଖାଇବା, ରହିବା ଓ ଯାତ୍ରା ସୁବିଧା ଯୋଗାଇ ଦେବାକୁ କହିଲେ ସୁପ୍ରିମକୋର୍ଟ। ଲକଡାଉନରେ ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ପ୍ରତି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ଉଚିତ ମୁକାବିଲା କରିନାହାନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲାରେ ସରକାରମାନଙ୍କ ଠାରୁ 2 ଦିନ ଭିତରେ ଜବାବ ମାଗିଛନ୍ତି। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି ହେବ। ଦୀର୍ଘ ବାଟ ଚାଲି ଚାଲି ଓ ସାଇକେଲରେ ଯାଉଥିବା ପ୍ରବାସୀ ଶ୍ରମିକ, ଏହା ସେମାନଙ୍କ ଦୁର୍ଦ୍ଦଶା ଦର୍ଶାଉଛି। ସଙ୍କଟ ବେଳେ ଏହି ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ଦେବାରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଉଚିତ ପଦକ୍ଷେପ ନେଇନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ସେମାନଙ୍କୁ ସରକାର ମାଗଣାରେ ଖାଇବା, ରହିବା ଓ ଯାତ୍ରା ସୁବିଧା ଯୋଗାଇ ଦେବା ଉଚିତ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।